ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ତତ୍ପର ଗଣଶିକ୍ଷା ମନ୍ତ୍ରୀ। ମାଲକାନଗିରି ପରିଦର୍ଶନ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଗୋବିନ୍ଦପାଲି ବିଜୁ ପଟ୍ଟନାୟକ ଜୁନିୟର କଲେଜରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସୁବିଧା ଏବଂ ଅସୁବିଧା କଥା ପଚାରି ବୁଝିଲେ ମନ୍ତ୍ରୀ। କଲେଜରେ ଆନୁଷଙ୍ଗିକ ଭିତ୍ତିଭୂମି ବୃଦ୍ଧି କରାଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ଏହାପରେ ସ୍ୱାଭିମାନ ଅଞ୍ଚଳ ବୁଲି ଶିକ୍ଷକଙ୍କ ସହିତ ବି ଆଲୋଚନା କରିଥିଲେ।
ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶ ଅଛି, ବିଶେଷ ଭାବରେ ରାଜ୍ୟ ସରକାର ଯେଉଁପରି ଭାବରେ ଯେଉଁଟା ଗୋଟେ ଦିନ ବିଚ୍ଛିନ୍ନାଞ୍ଚଳ ବୋଲି କୁହାଯାଉଥିଲା, ଆଜି ତାହା ବିଚ୍ଛିନ୍ନାଞ୍ଚଳ ନୁହଁ। ସେ ଆଜି ବିକାଶର ସହିତ ସେମାନେ ସାମିଲ ହେଇଛନ୍ତି, ସମଗ୍ର ରାଜ୍ୟର ବିକାଶ ସହିତ ସାମିଲ ହେଇଛନ୍ତି। ତେଣୁ ତାଙ୍କ ଭିତରେ ଯେଉଁ ଆମର ଉତ୍ସାହ ସୃଷ୍ଟି କରିବା ଏବଂ କିପରି ଭାବରେ ସେ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ଅଧିକା ଆଗକୁ ଯାଇପାରିବ ସେ ସମ୍ପର୍କରେ ଅଛି। ଏବଂ ତାଙ୍କ ପରେ ସେଇଠି ଆମର ରିଭ୍ୟୁ ମଧ୍ୟ ଅଛି, ଆମର ଇରିଗେସନ୍ ଆଇବିରେ ଜିଲ୍ଲାର ରିଭ୍ୟୁ ମଧ୍ୟ କାର୍ଯ୍ୟକ୍ରମ ଅଛି। ବିଚ୍ଛିନ୍ନାଞ୍ଚଳକୁ ଯେଉଁ ସ୍ୱାଭିମାନ ଅଞ୍ଚଳକୁ ଯିବା ପାଇଁ କାର୍ଯ୍ୟକ୍ରମ ଅଛି। ବିଭିନ୍ନ ସ୍କୁଲ ସହିତ ସମ୍ପର୍କିତ ହେବି।